Hi guys, this is Odia Banker. Earlier ନେପାଳରେ ହୋଇଥିବା ଫ୍ଲଡ୍ ସିଚୁଏସନ୍ ବିଷୟରେ ତ ଆପଣ ଜାଣିଥିବେ। ଫ୍ଲଡ୍ 26 ଅଗଷ୍ଟରେ ହେଇଛି। ଏରାଉଣ୍ଡ 30 ମିନିଟ୍ସରେ 9 ମିଟରରୁ ଉଚ୍ଚରେ ପାଣି ପ୍ରଭାବିତ ହେବା ଆରମ୍ଭ ହେଲା। ତ ଭାବୁଥିବେ ସେ କେଉଁ ଲେଭେଲର ଡିଷ୍ଟ୍ରକ୍ସନ୍ କରିଥିବ। ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଉପର ଦେଇ ପାଣି ଯାଇଛି। ଆକ୍ଚୁଆଲି ଏଇଟା ରସୁଆ ନାମକ ଏକ ଜିଲ୍ଲାରେ ହେଇଛି। ନେପାଳ କି ତିବ୍ବତ ବର୍ଡ଼ରରେ ଏ ଫ୍ଲଡ୍ ହେଇଥିଲା। ତିବ୍ବତରୁ ଯେତେବେଳେ ନଦୀରୁ ଆସୁଛି ପାଣି, ଭୋଟେକୋଶି ନାମକ ଏକ ନଦୀରୁ ଆକ୍ଚୁଆଲି ଏଣ୍ଟାୟାର ଜିନିଷଟା ହେଇଛି। ସେଥିରେ somewhere in the mountains glacier melt ହେଇକି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଆଗରୁ ଏଇଟାକୁ ଏର୍ଥକ୍ୱେକ୍ ବୋଲି ମଧ୍ୟ ବହୁତ ସାଇଣ୍ଟିଷ୍ଟ କହୁଥିଲେ, ଏ ସ୍ୟାଟେଲାଇଟ୍ ଇମେଜରୀରୁ ଜଣାପଡ଼ୁଥିଲା। କିନ୍ତୁ ଏବେ କନକ୍ଲୁଜନରେ ପହଞ୍ଚିଲେଣି ଯେ ସେମାନେ ଏଇଟା ଗ୍ଲେସିୟର ମେଲ୍ଟ ହେବା ଯୋଗୁଁ ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇକି ହେଇଛି। ତ ମାଉଣ୍ଟେନ୍ସରେ ଯେତେବେଳେ ଗ୍ଲେସିୟର ମେଲ୍ଟ ହେବ, ତ ଗୋଟେ ସେ ଲେକ୍ର ଫର୍ମ ନେବ। ସେ ଲେକ୍ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ତଳକୁ ଆସିବ, ତ ଏତେ ସ୍ପିଡ଼ରେ ଆସିବ, ଯେହେତୁ ଏଗୁଡ଼ାକ ମାଉଣ୍ଟେନ୍ ରିଭର୍ସ, ତ ଏତେ ସ୍ପିଡ଼ରେ ଆସିବ, ତ ଡିଭାଷ୍ଟେସନ୍ ଯେଉଁ ଲେଭେଲର କରିବ, ତ